ପେଟ୍ରୋଲ ଓ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି ସରକାର। ଇନ୍ଧନ ଉପରେ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 10 ଟଙ୍କା ହ୍ରାସ କରାଯାଇଛି। ସେହିପରି ଡିଜେଲ ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ପାଇଛି, ଯୋଗାଣ ବି ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଘରୋଇ ତେଲ କମ୍ପାନୀଗୁଡ଼ିକ ତେଲ ଦର ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଦର ବି ବଢ଼ିଛି, କିନ୍ତୁ ସରକାରୀ ତୈଳ କମ୍ପାନୀ ଦର ବଢ଼ାଇ ନଥିବାରୁ ସେମାନେ କ୍ଷତି ସହୁଛନ୍ତି। ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା କୁହାଯାଉଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ସୁବିଧା ମିଳିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଆସନ୍ତୁ ଶୁଣିନେବା।
ଯୁଦ୍ଧ ଆରମ୍ଭ ହେବା ଦିନଠୁ ତେଲ ବିଷୟରେ ଯେଉଁ କଥା ହେଉଛେ, ତାର ତେଲର ଦର ଉପରକୁ ଦେଖିବା, ପେଟ୍ରୋଲ ଡିଜେଲ ସାଧାରଣ ଖାଉଟିଙ୍କ ପାଇଁ ଦର ବୃଦ୍ଧି କରାଯାଇ ନାହିଁ। ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ବୃଦ୍ଧି ହେଇଥିଲା। ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଯେଉଁଟା ଭାରତ କିଣେ, ସେଟାର ମୂଲ୍ୟ ଆଜି ରହିଛି $157 ପ୍ରତି ବ୍ୟାରେଲ ଏବଂ ଟଙ୍କାର ମୂଲ୍ୟ ଡଲର ତୁଳନାରେ ଯଦି ଦେଖିବା ପାଖାପାଖି 3 ଟଙ୍କା ହ୍ରାସ ପାଇଛି ଡଲର ତୁଳନାରେ ଟଙ୍କା। ଏ ଦୁଇଟି ଜିନିଷ ପ୍ରଭାବ ପକାଏ ତୈଳ ପ୍ରାଇସ୍ ଉପରେ। ଏବଂ ଯଦି ଦେଖିବା ଆଜି ତୈଳ କମ୍ପାନୀମାନେ 60 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ ଡିଜେଲରେ 100 ଟଙ୍କା ପ୍ରତି ଲିଟର ହାନି ସହୁଛନ୍ତି। ତା ବାଦେ ମଧ୍ୟ ସେମାନେ ସାଧାରଣ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିନାହାନ୍ତି। ଏଇ ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁ କେନ୍ଦ୍ର ସରକାର ନିଜ ଉପରକୁ ସେ ବୋଝ କିଛି ନେଇଛନ୍ତି, ଯେଉଁଟାକୁ ଆମେ କହିପାରିବା ଯେ 10 ଟଙ୍କା ପେଟ୍ରୋଲରେ 10 ଟଙ୍କା ଡିଜେଲରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟିକୁ ହ୍ରାସ କରିକି କେନ୍ଦ୍ର ସରକାର ସେ ହାନିଟାକୁ ସହିବେ ଏବଂ ତୈଳ କମ୍ପାନୀଙ୍କର ହାନି କିଛି ମାତ୍ରାରେ କମିଯିବ। ସାଧାରଣ ଖାଉଟିଙ୍କ ପାଇଁ ଯେଉଁ ପ୍ରାଇସ୍ ଥିଲା ସେଇ ପ୍ରାଇସ୍ ରହିବ। ତ ଆଶ୍ୱସ୍ତିର ଖବର ଯେ ଦର ବୃଦ୍ଧି କରାଯାଇ ନାହିଁ, ବହୁ ମାତ୍ରାରେ ତୈଳ କମ୍ପାନୀ ହାନି ସହିଲେ ମଧ୍ୟ ଦର ବୃଦ୍ଧି ହେଉନାହିଁ। ତ ଏଇଟା ଗୋଟେ ବିକଳ୍ପ ଅଛି ଯେଉଁଟାକି କେନ୍ଦ୍ର ସରକାର 10-10 ଟଙ୍କା କମ୍ କରିଛନ୍ତି। ଆଉ ବିକଳ୍ପ ରହିଛି, ମୁଁ ଭାବୁଛି ଆଜି ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେବେ, ସେଠି ଯେଉଁ ଯେଉଁ ରାଜ୍ୟରେ ଭ୍ୟାଟ୍ କିଛି ମାତ୍ରାରେ କମେଇବାର ସ୍କୋପ୍ ଥିବ, ସେଠି ପ୍ରଧାନମନ୍ତ୍ରୀ ଆଡ଼ଭାଇସ୍ କରିପାରନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ଯଦି ସିଏ ବି କିଛି କିଛି ଭ୍ୟାଟ୍ କମେଇ ଦିଅନ୍ତେ, ତାହେଲେ ତୈଳ କମ୍ପାନୀମାନଙ୍କୁ ଆଉ ଟିକେ ସହଯୋଗୀ ହୁଅନ୍ତା।
ପେଟ୍ରୋଲ ଓ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି ସରକାର। ଇନ୍ଧନ ଉପରେ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 10 ଟଙ୍କା ହ୍ରାସ କରାଯାଇଛି। ସେହିପରି ଡିଜେଲ ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ପାଇଛି, ଯୋଗାଣ ବି ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଘରୋଇ ତେଲ କମ୍ପାନୀଗୁଡ଼ିକ ତେଲ ଦର ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଦର ବି ବଢ଼ିଛି, କିନ୍ତୁ ସରକାରୀ ତୈଳ କମ୍ପାନୀ ଦର ବଢ଼ାଇ ନଥିବାରୁ ସେମାନେ କ୍ଷତି ସହୁଛନ୍ତି। ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା କୁହାଯାଉଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ସୁବିଧା ମିଳିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଆସନ୍ତୁ ଶୁଣିନେବା।
ଯୁଦ୍ଧ ଆରମ୍ଭ ହେବା ଦିନଠୁ ତେଲ ବିଷୟରେ ଯେଉଁ କଥା ହେଉଛେ, ତାର ତେଲର ଦର ଉପରକୁ ଦେଖିବା, ପେଟ୍ରୋଲ ଡିଜେଲ ସାଧାରଣ ଖାଉଟିଙ୍କ ପାଇଁ ଦର ବୃଦ୍ଧି କରାଯାଇ ନାହିଁ। ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ବୃଦ୍ଧି ହେଇଥିଲା। ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଯେଉଁଟା ଭାରତ କିଣେ, ସେଟାର ମୂଲ୍ୟ ଆଜି ରହିଛି $157 ପ୍ରତି ବ୍ୟାରେଲ ଏବଂ ଟଙ୍କାର ମୂଲ୍ୟ ଡଲର ତୁଳନାରେ ଯଦି ଦେଖିବା ପାଖାପାଖି 3 ଟଙ୍କା ହ୍ରାସ ପାଇଛି ଡଲର ତୁଳନାରେ ଟଙ୍କା। ଏ ଦୁଇଟି ଜିନିଷ ପ୍ରଭାବ ପକାଏ ତୈଳ ପ୍ରାଇସ୍ ଉପରେ। ଏବଂ ଯଦି ଦେଖିବା ଆଜି ତୈଳ କମ୍ପାନୀମାନେ 60 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ ଡିଜେଲରେ 100 ଟଙ୍କା ପ୍ରତି ଲିଟର ହାନି ସହୁଛନ୍ତି। ତା ବାଦେ ମଧ୍ୟ ସେମାନେ ସାଧାରଣ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିନାହାନ୍ତି। ଏଇ ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁ କେନ୍ଦ୍ର ସରକାର ନିଜ ଉପରକୁ ସେ ବୋଝ କିଛି ନେଇଛନ୍ତି, ଯେଉଁଟାକୁ ଆମେ କହିପାରିବା ଯେ 10 ଟଙ୍କା ପେଟ୍ରୋଲରେ 10 ଟଙ୍କା ଡିଜେଲରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟିକୁ ହ୍ରାସ କରିକି କେନ୍ଦ୍ର ସରକାର ସେ ହାନିଟାକୁ ସହିବେ ଏବଂ ତୈଳ କମ୍ପାନୀଙ୍କର ହାନି କିଛି ମାତ୍ରାରେ କମିଯିବ। ସାଧାରଣ ଖାଉଟିଙ୍କ ପାଇଁ ଯେଉଁ ପ୍ରାଇସ୍ ଥିଲା ସେଇ ପ୍ରାଇସ୍ ରହିବ। ତ ଆଶ୍ୱସ୍ତିର ଖବର ଯେ ଦର ବୃଦ୍ଧି କରାଯାଇ ନାହିଁ, ବହୁ ମାତ୍ରାରେ ତୈଳ କମ୍ପାନୀ ହାନି ସହିଲେ ମଧ୍ୟ ଦର ବୃଦ୍ଧି ହେଉନାହିଁ। ତ ଏଇଟା ଗୋଟେ ବିକଳ୍ପ ଅଛି, ଯେଉଁଟାକି କେନ୍ଦ୍ର ସରକାର 10-10 ଟଙ୍କା କମ୍ କରିଛନ୍ତି। ଆଉ ବିକଳ୍ପ ରହିଛି। ମୁଁ ଭାବୁଛି ଆଜି ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେବେ, ସେଠି ଯେଉଁ ଯେଉଁ ରାଜ୍ୟରେ ଭ୍ୟାଟ୍ କିଛି ମାତ୍ରାରେ କମେଇବାର ସ୍କୋପ୍ ଥିବ, ସେଠି ପ୍ରଧାନମନ୍ତ୍ରୀ ଆଡ଼ଭାଇସ୍ କରିପାରନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ଯଦି ସିଏ ବି କିଛି କିଛି ଭ୍ୟାଟ୍ କମେଇ ଦିଅନ୍ତେ, ତାହେଲେ ତୈଳ କମ୍ପାନୀମାନଙ୍କୁ ଆଉ ଟିକେ ସହଯୋଗୀ ହୁଅନ୍ତା।